ଗୁଡ୍ ଇଭିନିଂ ପିଲାମାନେ। ଗତ ଥର ଆମେ ପଢ଼ିଥିଲେ, ବଗଟି କଙ୍କଡ଼ାକୁ କହିଥିଲା କି 12 ବର୍ଷ ଅନାବୃଷ୍ଟି ହେବ, ତେଣୁ ଏହି ଯେଉଁ ପୁଷ୍କରିଣୀରେ ସ୍ୱଳ୍ପ ଜଳ ଅଛି, ଏହା ଶୁଖିଗଲା ପରେ ସମସ୍ତ ଜଳଚର ଜୀବମାନେ ମରିଯିବେ। ଏ କଥା ଶୁଣି କଙ୍କଡ଼ାଟି ଅନ୍ୟ ଜଳଚର ଜୀବମାନଙ୍କୁ କହିଥିଲା ଏବଂ ଅନ୍ୟ ଜଳଚର ଜୀବମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ମାଛ, କଇଁଛ ପ୍ରଭୃତି ଜୀବମାନେ ବଗ ନିକଟକୁ ଯାଇକରି କହିଥିଲେ ଯେ ମାମୁଁ, କିଛି ଉପାୟ ଅଛି କି ଯେପରି ଆମର ରକ୍ଷା ହୋଇପାରିବ? ତ ବଗ କହିଥିଲା ଯେ ଏଇ ପାଖରେ ଗୋଟିଏ ଜଳାଶୟ ଅଛି, ଯେଉଁଠାରେ ବହୁତ ଜଳ ଅଛି। ଯଦି ତୁମେମାନେ ମୋ ପିଠିରେ ବସିବ, ତାହେଲେ ଜଣ ଜଣ କରି ମୁଁ ତୁମମାନଙ୍କୁ ସେଠାକୁ ନେଇ ସେଇଠି ଛାଡ଼ିଦେବି, ଏହିଭଳି କହିଥିଲା। ତ ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ତାର ପରବର୍ତ୍ତୀ ଭାଗ ପଢ଼ିବା। ତ ପ୍ରଥମେ ଥରେ ରିଡ଼ିଂ କରିଦେବା। ଅଥ ସର୍ବେ ଜଳଚରାଃ ତତ୍ର ବିଶ୍ୱାସମାପନ୍ନାଃ ତାତ ମାତୁଳ ଭ୍ରାତ ଇତି ବ୍ରୁବାଣାଃ ଅହଂ ପୂର୍ବମ୍ ଅହଂ ପୂର୍ବମ୍ ଇତି ସମନ୍ତାत् ପରିବୃତାଃ। ସୋऽପି ଦୁଷ୍ଟାଶୟଃ କ୍ରମେଣ ତାନ୍ ପୃଷ୍ଠେ ଆରୋପ୍ୟ ଜଳାଶୟସ୍ୟ ନାତିଦୂରେ ଶିଳାୟାମାକ୍ଷିପ୍ୟ ସ୍ୱେଚ୍ଛୟା ଅଭକ୍ଷୟତ୍। ତତୋ ଭୂୟୋऽପି ଜଳାଶୟं ସମାସାଦ୍ୟ ଜଳଚରାଣାं ମିଥ୍ୟାବାର୍ତ୍ତୟା ମନାଂସି ରଞ୍ଜୟନ୍ ନିତ୍ୟମେବ ଆହାରବୃତ୍ତିମକରୋତ୍। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା ଏବଂ ମୁଁ ପଢ଼ାଉଥିବା ସମୟରେ ଯେଉଁ ଶବ୍ଦ ଗୁଡ଼ିକ ତୁମକୁ କଠିନ ଭଳି ଲାଗିବ, ସେଗୁଡ଼ିକ ତୁମେମାନେ ଖାତାରେ ଲେଖିନେବ ଏବଂ ଏହା ବୁଝି ସାରିଲା ପରେ ପୁଣି ଏହାର ବ୍ୟାକରଣ ମଧ୍ୟ ଦେଖିବା। ଅଥ ସର୍ବେ ଜଳଚରାଃ, ଏହାପରେ ସମସ୍ତ ଜଳଚର ଜୀବମାନେ, ତତ୍ର ବିଶ୍ୱାସମାପନ୍ନା, ତାଠାରେ ବିଶ୍ୱାସ କରି, ତାତ ମାତୁଳ ଭ୍ରାତ ଇତି ବ୍ରୁବାଣାଃ, ବାପା, ମାମୁଁ, ଭାଇ ବୋଲି କହି, ଅହಂ ପୂର୍ବମ୍ ଅହಂ ପୂର୍ବମ୍ ଇତି ସମନ୍ତାତ୍ ପରିବୃତାଃ, ପ୍ରଥମେ ମୁଁ, ପ୍ରଥମେ ମୁଁ ବୋଲି ତା ଚାରିପଟେ ଘେରିଗଲେ। ହେଲା ତ, ସମସ୍ତ ଜଳଚର ଜୀବମାନେ ତାଠାରେ ବିଶ୍ୱାସ କରି କିଏ ତାକୁ ବାପା କହିଲା, କିଏ ତାକୁ ମାମୁଁ କହିଲା, କିଏ ତାକୁ ଭାଇ କହିଲା। ଏମିତି କହିଲେ କ'ଣ ହେବ? ସେମାନେ ଭାବିଥିଲେ ଏମିତି କହିଲେ ମୋତେ ଆଗ ନେବ। ତେଣୁକରି ସେମାନେ ଏଇଭଳି ସମ୍ବୋଧନ କରି ଡାକିଲେ। କିଏ ବାପା ବୋଲୁଛି, କିଏ ମାମୁଁ ବୋଲୁଛି, କିଏ ଭାଇ ବୋଲୁଛି, ଏପରି କହିକି ତାହାକୁ ଡାକୁଛନ୍ତି ଏବଂ କହୁଛନ୍ତି କି ପ୍ରଥମେ ମୋତେ ନିଅନ୍ତୁ, ପ୍ରଥମେ ମୋତେ ନିଅନ୍ତୁ। ଏହିପରି କହି ତା ଚାରିପଟେ ଘେରିଗଲେ। ସୋପି ଦୁଷ୍ଟାଶୟ, ସେ ମଧ୍ୟ, ସେହି ମନ୍ଦବୁଦ୍ଧି ସମ୍ପନ୍ନ ବଗ ମଧ୍ୟ, ଦୁଷ୍ଟାଶୟ ହେଲା, ଦୁଷ୍ଟ ଆଶୟ, ସେହି ମନ୍ଦବୁଦ୍ଧି ସମ୍ପନ୍ନ ବଗ ମଧ୍ୟ, କ୍ରମେଣ ତାନ୍ ପୃଷ୍ଠେ ଆରୋପ୍ୟ, କ୍ରମ ଅନୁସାରେ ତାଙ୍କୁ ପିଠିରେ ବସାଇ, ଆରୋପ୍ୟ ମାନେ ବସାଇ, ଜଳାଶୟସ୍ୟ ନାତି ଦୂରେ, ଜଳାଶୟର ନାତି ଦୂରେ, ନ ଅତି ଦୂରେ, ଅତି ଦୂରରେ ଯେଉଁଟା ନୁହେଁ, ମାନେ ଅଳ୍ପ ଦୂରରେ ହେଲା, ମାନେ ନିକଟରେ, ଜଳାଶୟର ନିକଟରେ, ଶିଳାୟାମ ଆକ୍ଷିପ୍ୟ, ଶିଳାରେ ପକାଇ, ସ୍ୱେଚ୍ଛୟା ଅଭକ୍ଷୟତ୍, ନିଜ ଇଚ୍ଛା ଅନୁସାରେ ଖାଇଲା। ହେଲା, ସେହି ଦୁଷ୍ଟବୁଦ୍ଧି ସମ୍ପନ୍ନ ବଗ ମଧ୍ୟ କ୍ରମ ଅନୁସାରେ ସେମାନଙ୍କୁ ପିଠିରେ ବସାଇ ଜଳାଶୟର ନିକଟରେ ଶିଳାରେ ବା ପଥରରେ ପକାଇ ନିଜ ଇଚ୍ଛା ଅନୁସାରେ ଖାଇବାକୁ ଲାଗିଲା। ତତୋ ଭୂୟୋପି ଜଳାଶୟଂ ସମାସାଦ୍ୟ ଜଳଚରାଣାଂ ମିଥ୍ୟାବାର୍ତ୍ତୟା ମନାଂସି ରଞ୍ଜନ୍ ନିତ୍ୟମେବ ଆହାର ବୃତ୍ତିମକରୋତ୍। ତତୋ ମାନେ ତତଃ ତାପରେ, ଭୂୟୋପି ପୁନର୍ବାର, ପୁଣି ମଧ୍ୟ, ଜଳାଶୟಂ ସମାସାଦ୍ୟ, ପୁଣି ଜଳାଶୟ ନିକଟକୁ ପହଞ୍ଚି, ଜଳଚରାଣାಂ ମିଥ୍ୟା ବାର୍ତ୍ତୟା, ଜଳଚରମାନଙ୍କୁ, ସେଇ ଜଳଜୀବମାନଙ୍କୁ ମିଥ୍ୟା ବାର୍ତ୍ତା କହି, ମନାଂସି ରଞ୍ଜନ, ତାଙ୍କର ମନକୁ ମନୋରଞ୍ଜନ କରି, ନିତ୍ୟମେବ ଆହାର ବୃତ୍ତି ଅକରୋତ୍, ପ୍ରତିଦିନ ଏହିପରି ଆହାର ବ୍ୟବସ୍ଥା କଲା। ମାନେ ସେ କ'ଣ କରୁଥିଲା? ସେ ପୁଣି ସେହି ଜଳାଶୟକୁ ଯାଉଥିଲା ଏବଂ ସେଠାରେ ଜଳଚର ଜୀବମାନଙ୍କୁ ମିଛ କଥା କହିଦେଉଥିଲା, ତାଙ୍କର ମନକୁ ଖୁସି କରାଇ ଦେଉଥିଲା ଏବଂ ଗୋଟି ଗୋଟି କରି ସେଇ ଜୀବମାନଙ୍କୁ ଆଣିକି ଶିଲାରେ ପକାଇ ଖାଉଥିଲା। ଏହିପରି ସେ ଆହାର ବ୍ୟବସ୍ଥା କରୁଥିଲା। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିନେବା ଏବଂ ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମ ପରୀକ୍ଷାରେ ପଡ଼ିବା ଭଳି, ସେହିଭଳି ବ୍ୟାକରଣ ମୁଁ ତୁମମାନଙ୍କ ପାଇଁ କହିଦେଉଛି। ବିଶ୍ୱାସମ ଆପନ୍ନାଃ, ବିଶ୍ୱାସମ ଯୁକ୍ତ ଆପନ୍ନାଃ, ବିଶ୍ୱାସମ ଆପନ୍ନାଃ। ପୂର୍ବମହಂ, ପୂର୍ବಂ ଯୁକ୍ତ ଅହಂ, ପୂର୍ବମହಂ। ସୋପି, ସହଯୁକ୍ତ ଅପି, ସୋପି। ନାତି ଦୂରେ, ନ ଯୁକ୍ତ ଅତି ଦୂରେ, ନାତି ଦୂରେ। ସ୍ୱେଚ୍ଛୟା, ସ୍ୱଯୁକ୍ତ ଇଚ୍ଛୟା, ସ୍ୱେଚ୍ଛୟା। ଭୂୟୋପି, ଭୂୟଃ ଯୁକ୍ତ ଅପି, ଭୂୟୋପି। ତାପରେ ଅଛି ନିତ୍ୟମେବ, ନିତ୍ୟମ ଯୁକ୍ତ ଏବ, ନିତ୍ୟମେବ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିନେବା। ଜଳଚରାହା କ'ଣ ହେବ? କର୍ତ୍ତରୀ ପ୍ରଥମା ହେଲା। ଜଳଚରାହା କର୍ତ୍ତରୀ ପ୍ରଥମା। ସ୍ୱେଚ୍ଛୟା ପ୍ରକୃତ୍ୟାଦିଭ୍ୟ ତୃତୀୟା ହେଲା। ଆକୃତ୍ୟା, ପ୍ରକୃତ୍ୟା, ଦୁଃଖେନ, ସୁଖେନ ଏଇଭଳି ଶବ୍ଦମାନେ ଥିଲେ ସେଗୁଡ଼ିକ ପ୍ରକୃତି ଗଣରେ ଆସୁଥିବାରୁ ପ୍ରକୃତ୍ୟାଦିଭ୍ୟ ତୃତୀୟା ହୋଇଥାଏ। ତେଣୁ ସ୍ୱେଚ୍ଛୟା କ'ଣ ହେବ? ପ୍ରକୃତ୍ୟାଦିଭ୍ୟ ତୃତୀୟା। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସମାସ ଦେଖିନେବା। ଦୁଷ୍ଟାଶୟ କ'ଣ ହେବ? ଦୁଷ୍ଟାଶୟ, ଦୁଷ୍ଟ ଆଶୟ ୟସ୍ୟ ସଃ ଦୁଷ୍ଟାଶୟ, ବହୁବ୍ରୀହି ସମାସ। ସ୍ୱେଚ୍ଛୟା, ସ୍ୱ ଇଚ୍ଛା ତୟା ସ୍ୱେଚ୍ଛୟା, କର୍ମଧାରୟ ସମାସ। ତାପରେ ଅଛି ମିଥ୍ୟା ବାର୍ତ୍ତୟା, ମିଥ୍ୟା ବାର୍ତ୍ତା ତୟା, ମିଥ୍ୟା ବାର୍ତ୍ତୟା, କର୍ମଧାରୟ ସମାସ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ଦେଖିନେବା। ଆପନ୍ନାହା, ଆଯୁକ୍ତ ପଦଯୁକ୍ତ କ୍ତ, ଆପନ୍ନାହା। ବ୍ରୁବାଣାହା, ବୃଯୁକ୍ତ ସାନଚ, ବ୍ରୁବାଣାହା। ଆରୋପ୍ୟ, ଆରୋପ୍ୟ କ'ଣ ହେବ? ଆଯୁକ୍ତ ରୋପ ଯୁକ୍ତ ଲ୍ୟପ୍, ଆରୋପ୍ୟ। ଆକ୍ଷିପ୍ୟ, ଆଯୁକ୍ତ କ୍ଷିପ୍ ଯୁକ୍ତ ଲ୍ୟପ୍, ଆକ୍ଷିପ୍ୟ। ଏଇଟା ଶିଲାୟାମ ଯୁକ୍ତ ଆକ୍ଷିପ୍ୟ ସନ୍ଧି ହେଇଛି, ତ କ'ଣ ହେବ? ଆକ୍ଷିପ୍ୟର ଆଯୁକ୍ତ କ୍ଷିପ୍ ଯୁକ୍ତ ଲ୍ୟପ୍। ଆହାର, ଆଯୁକ୍ତ ହୃଯୁକ୍ତ ଘଞ୍, ଆହାର। ବୃତ୍ତିମ୍ କ'ଣ ହେବ? ବୃତ୍ ଯୁକ୍ତ କ୍ତିନ୍, ବୃତ୍ତିମ୍। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ଅନ୍ୟସ୍ମିନ୍ ଦିନେ କୁଲୀରକେଣୋକ୍ତಂ ମାମ ମୟା ସହ ତେ ପ୍ରଥମଃ ସ୍ନେହସମ୍ଭାଷः ସଞ୍ଜାତଃ, ତत् କିं ମାଂ ପରିତ୍ୟଜ୍ୟ ଅନ୍ୟାନ୍ ନୟସି? ତସ୍ମାଦଦ୍ୟ ମେ ପ୍ରାଣତ୍ରାଣं କୁରୁ। ତଦାକର୍ଣ୍ୟ ସୋऽପି ଦୁଷ୍ଟାଶୟः ଚିନ୍ତିତବାନ୍ ନିର୍ବିଣ୍ଣୋऽହं ମତ୍ସ୍ୟାଦନେନ, ତଦଦ୍ୟ ଏନଂ କୁଲୀରକं ବ୍ୟଞ୍ଜନସ୍ଥାନେ କରୋମି। ଏବଂ ବିଚିନ୍ତ୍ୟ तं ପୃଷ୍ଠେ ସମାରୋପ୍ୟ ତାಂ ବଦ୍ଧଶିଲାମୁଦ୍ଦିଶ୍ୟ ପ୍ରସ୍ଥିତଃ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ଜାଣିନେବା। ଅନ୍ୟସ୍ମିନ୍ ଦିନେ, ଅନ୍ୟ ଏକ ଦିନରେ, କୁଳୀରକେଣ ଉକ୍ତମ୍, ସନ୍ଧି ହୋଇଛି, କୁଳୀରକେଣ ଯୁକ୍ତ ଉକ୍ତମ୍, କୁଳୀରକ କହିଲା, କଙ୍କଡ଼ାଟି କହିଲା, ମାମ ହେ ମାମୁଁ, ମୟା ସହ ତେ ପ୍ରଥମ ସ୍ନେହ ସମ୍ଭାଷଃ ସଞ୍ଜାତଃ, ମୋ ସହିତ ତୁମର ପ୍ରଥମ ସ୍ନେହପୂର୍ଣ୍ଣ କଥାବାର୍ତ୍ତା ହୋଇଥିଲା। ହେଲା, ଏଠାରେ ଯେଉଁ ତେ ଅଛି, ତେର ଅର୍ଥ ସେମାନେ ଅଟେ, ଆଉ ଗୋଟିଏ ତେର ଅର୍ଥ ହେଲା ତୁମର। ଏଇଟା ଯେଉଁ ଅଛି ତେ, ଏହା ହେଉଛି ଯୁଷ୍ମ ଶବ୍ଦର ଷଷ୍ଠୀ ଏକବଚନ, ତବ ତେ। ହେଲା, ଏଇଟା ହେଉଛି ସେହି ତେ, ଏହାର ଅର୍ଥ ତୁମର। ମୟା ସହ ତେ ପ୍ରଥମ ସ୍ନେହ ସମ୍ଭାଷଃ ସଞ୍ଜାତଃ, ମୋ ସହିତ ତୁମର ପ୍ରଥମ ସ୍ନେହପୂର୍ଣ୍ଣ କଥାବାର୍ତ୍ତା ହୋଇଥିଲା। ତତ୍ କିଂ ମାଂ ପରିତ୍ୟଜ୍ୟ ଅନ୍ୟାନ୍ ନୟସି, ତାହେଲେ କାହିଁକି ମୋତେ ଛାଡ଼ି ଅନ୍ୟମାନଙ୍କୁ ନେଉଛ?
ତ କଙ୍କଡ଼ାଟି କ'ଣ କହିଲା ଯେ ମୋ ସହିତ ତୁମର ପ୍ରଥମ ସ୍ନେହପୂର୍ଣ୍ଣ ସ୍ନେହ ସମ୍ଭାଷଣ ହୋଇଥିଲା, ସ୍ନେହପୂର୍ଣ୍ଣ କଥାବାର୍ତ୍ତା ହୋଇଥିଲା, ତେବେ ମୋତେ ଛାଡ଼ିକି ଅନ୍ୟମାନଙ୍କୁ କାହିଁକି ନେଉଛ? ତସ୍ମାଦଦ୍ୟ ମେ ପ୍ରାଣତ୍ରାଣಂ କୁରୁ। ତେଣୁ ଆଜି ମୋର ପ୍ରାଣ ରକ୍ଷା କର। ଏଇ ଯେଉଁ ମେ ଅଛି, ଏହା ହେଉଛି ଅସ୍ମତ୍ ଶବ୍ଦର ଷଷ୍ଠୀ ଏକବଚନ ହେଲା। ମମ, ମେ ଦୁଇଟି ରୂପ ହୁଏ, ତେଣୁ ଏଇଟା ହେଉଛି ସେହି ମେ। ତେଣୁ ଆଜି ମୋର ପ୍ରାଣ ରକ୍ଷା କର। ତଦାକର୍ଣ୍ୟ ସୋପି ଦୁଷ୍ଟାଶୟ ଚିନ୍ତିତବାନ। ତାହା ଶୁଣି ସେହି ଦୁଷ୍ଟ ବୁଦ୍ଧିସମ୍ପନ୍ନ ସେହି କଙ୍କଡ଼ାଟି ଚିନ୍ତା କଲା, ନିର୍ବିନ୍ନୋହಂ ମତ୍ସ୍ୟାଦନେନ। ନିର୍ବିନ୍ନୋହಂ, ବିରକ୍ତ ହୋଇ ପଡ଼ିଲିଣି ମୁଁ। ନିର୍ବିନ୍ନ ଯୁକ୍ତ ଅହମ ହେଇଛି। ଅହಂ ନିର୍ବିନ୍ନୋହಂ, ମୁଁ ବିରକ୍ତ ହୋଇପଡ଼ିଲିଣି। ମତ୍ସ୍ୟାଦନେନ, ମତ୍ସ୍ୟ ଆଦନେନ ହେଲା, ମାଛ ଖାଇ ଖାଇ ମୁଁ ବିରକ୍ତ ହୋଇପଡ଼ିଲିଣି। ତତ୍ ଅଦ୍ୟ ଏନಂ କୁଲୀରକಂ ବ୍ୟଞ୍ଜନ ସ୍ଥାନେ କରୋମି। ତେଣୁ ଆଜି ଏହି କଙ୍କଡ଼ାକୁ ତରକାରୀ କରି ଖାଇବି। ହେଲା, ସବୁଦିନ ମାଛ ଖାଇ ଖାଇ ସେ ବିରକ୍ତ ହୋଇପଡ଼ିଥିଲା। ତେଣୁ ସେ କ'ଣ ଚିନ୍ତା କଲା ଯେ ଏଇ କଙ୍କଡ଼ାକୁ ଆଜି ତରକାରୀ କରି ଖାଇବି। ଏବଂ ବିଚିନ୍ତ୍ୟ ତାଂ ପୃଷ୍ଠେ ସମାରୋପ୍ୟ ତାଂ ବଧ୍ୟଶିଲାମୁଦ୍ଦିଶ୍ୟ ପ୍ରସ୍ଥିତଃ। ଏହିଭଳି ଚିନ୍ତା କରି ତାକୁ ନିଜ ପିଠିରେ ବସାଇ, ସମାରୋପ୍ୟ ମାନେ କ'ଣ? ବସାଇ, ତାଂ ତାକୁ, ବଧ୍ୟଶିଲାମ ଉଦ୍ଦିଶ୍ୟ ପ୍ରସ୍ଥିତଃ, ବଧ୍ୟଶିଳା ଅଭିମୁଖେ ପ୍ରସ୍ଥାନ କଲା। ବଧ୍ୟଶିଳା ମାନେ କ'ଣ? ଯେଉଁ ଶିଳାରେ ସେ ମାଛମାନଙ୍କୁ କଚାଡ଼ି ମାରୁଥିଲା, ସେଇଟା ହେଉଛି ବଧ୍ୟଶିଳା। ହେଲା, ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ ଦେଖିନେବା। ତସ୍ମାଦଦ୍ୟ କ'ଣ ହେବ? ତସ୍ମାଦଦ୍ୟ, ତସ୍ମାତ୍ ଯୁକ୍ତ ଅଦ୍ୟ, ତସ୍ମାଦଦ୍ୟ। ତଦାକର୍ଣ୍ୟ, ତତ୍ ଯୁକ୍ତ ଆକର୍ଣ୍ୟ, ତଦାକର୍ଣ୍ୟ। ତାପରେ ଦୁଷ୍ଟାଶୟ, ଦୁଷ୍ଟଯୁକ୍ତ ଆଶୟ, ଦୁଷ୍ଟାଶୟ। ନିର୍ବିନ୍ନୋହಂ, ନିର୍ବିନ୍ନ ଯୁକ୍ତ ଅହಂ, ନିର୍ବିନ୍ନୋହಂ। ମତ୍ସ୍ୟାଦନେନ, ମତ୍ସ୍ୟଯୁକ୍ତ ଆଦନେନ, ମତ୍ସ୍ୟାଦନେନ। ତଦଦ୍ୟ, ତଦ୍ଯୁକ୍ତ ଅଦ୍ୟ, ତଦଦ୍ୟ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସକାରଣ ବିଭକ୍ତି ଦେଖିନେବା। ଦିନେ, ଅନ୍ୟସ୍ମିନ୍ ଦିନେ, ଅନ୍ୟ ଏକ ଦିନରେ, ରେ ଠାରେ ହେଲା ତ ଅଧିକରଣ କାରକ ଅଟେ, ତେଣୁ ଅଧିକରଣେ ସପ୍ତମୀ ବିଭକ୍ତି। କୁଳୀରକେଣୋକ୍ତମ, କୁଳୀରକ ଦ୍ୱାରା କୁହା ହେଲା। କୁଳୀରକ କର୍ତ୍ତା ଅଟେ, ଅନୁକ୍ତ ଅଛି, ତୃତୀୟା ବିଭକ୍ତି ହୋଇଛି, ତେଣୁ କ'ଣ ହେବ? ଅନୁକ୍ତେ କର୍ତ୍ତରି ତୃତୀୟା। ମୟା ସହ, ଏଠାରେ ସହ ଲାଗିଛି, ତେଣୁ ମୟା ଜାଗାରେ କ'ଣ ହେବ? ସହଯୋଗେ ତୃତୀୟା। କାହିଁକି ନା ସହ, ସାକମ, ସାର୍ଧମ, ସମମ ଯଦି ଲାଗିଥିବ, ତାହେଲେ ତା ପୂର୍ବରୁ ଯେଉଁ କର୍ତ୍ତା ଥିବ ତାଠାରେ କ'ଣ ହେବ? ସହଯୋଗେ ତୃତୀୟା। ତାପରେ ମେ ସମ୍ବନ୍ଧେ ଷଷ୍ଠୀ। ତସ୍ମାଦଦ୍ୟ ମେ ପ୍ରାଣତ୍ରାଣಂ କୁରୁ, ତେଣୁ ଆଜି ମୋର ପ୍ରାଣ ରକ୍ଷା କର। ତେଣୁ ମେ ଏଇଟା ସମ୍ବନ୍ଧେ ଷଷ୍ଠୀ, ଅସ୍ମ ଶବ୍ଦର ଷଷ୍ଠୀ ଏକବଚନ ମେ। ତାପରେ ମତ୍ସ୍ୟାଦନେନ, ମତ୍ସ୍ୟାଦନେନ, ମତ୍ସ୍ୟ ଆଦନ ହେତୁ ମୁଁ ବିରକ୍ତ ହୋଇପଡ଼ିଲିଣି, ହେତୁ ଅର୍ଥକୁ ପ୍ରକାଶ କରୁଛି, ମତ୍ସ୍ୟ ଭକ୍ଷଣ ହେତୁ। ତେଣୁ ମତ୍ସ୍ୟାଦନେନ କ'ଣ ହେବ? ହେତୁ ତୃତୀୟା। କୁଳୀରକମ୍, ତେଣୁ ଆଜି ଏହି କୁଳୀରକକୁ ତରକାରୀ କରି ଖାଇବି। କୁଳୀରକକୁ, କୁଙ୍କୁ ଦୁଇଟିଙ୍କୁ କର୍ମ ଅଟେ, ତେଣୁ କର୍ମଣି ଦ୍ୱିତୀୟା। ପୃଷ୍ଠେ ସମାରୋପ୍ୟ, ପିଠିରେ ବସାଇ, କେଉଁଠାରେ ବସାଇ? ପିଠିରେ, ରେ ଠାରେ, ଅଧିକରଣେ ସପ୍ତମୀ ହେଲା। ତେଣୁ ପୃଷ୍ଠେ କ'ଣ ହେବ? ଅଧିକରଣେ ସପ୍ତମୀ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସମାସ ଜାଣିନେବା। ପ୍ରାଣତ୍ରାଣମ, ପ୍ରାଣାନାମ ତ୍ରାଣମ, ପ୍ରାଣତ୍ରାଣମ ଷଷ୍ଠୀ ତତ୍ପୁରୁଷ ସମାସ। ସମାସର ଭିଡ଼ିଓ ଗୁଡ଼ିକ ମଧ୍ୟ ପ୍ଲେଲିଷ୍ଟରେ ଅଛି, ତୁମେମାନେ ସେଇଠୁ ସମାସର ଭିଡ଼ିଓ ଗୁଡ଼ିକ ଦେଖିପାରିବ କେମିତି ସମାସ ହୁଏ। ହେଲା, ଦଶମ ଶ୍ରେଣୀ ସଂସ୍କୃତ ଗ୍ରାମାରର ଯେଉଁ ପ୍ଲେଲିଷ୍ଟ ଅଛି, ସେଇଠି ଦେଖିପାରିବ। ମତ୍ସ୍ୟାଦନେନ କ'ଣ ହେବ? ମତ୍ସ୍ୟାନାମ ଆଦନମ ତେନ ମତ୍ସ୍ୟାଦନେନ, ଷଷ୍ଠୀ ତତ୍ପୁରୁଷ ସମାସ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ଦେଖିବା। ଉକ୍ତ, କୁଳିରକେଣ ଉକ୍ତମ। ତ ଏଠାରେ କୁଳିରକେଣ ଯୁକ୍ତ ଉକ୍ତମ ହେଇଛି, ତେଣୁ ଉକ୍ତମ କ'ଣ ହେବ? ବଚ୍ ଯୁକ୍ତ କ୍ତ, ଉକ୍ତମ। ଉକ୍ତମ ପଡ଼ିଲେ ମଧ୍ୟ ସେହି ବଚ୍ ଯୁକ୍ତ କ୍ତ, ଉକ୍ତ ପଡ଼ିଲେ ମଧ୍ୟ ସେହି ବଚ୍ ଯୁକ୍ତ କ୍ତ ହିଁ ଲେଖିବ, ହେଲା। ଏବଂ କୃଦନ୍ତର ଭିଡ଼ିଓ ମାନେ ମଧ୍ୟ ଅଛି ପ୍ରକୃତି ପ୍ରତ୍ୟୟର। ଦଶମ ଶ୍ରେଣୀ ସଂସ୍କୃତ ଗ୍ରାମାର ଯେଉଁ ପ୍ଲେଲିଷ୍ଟ ଅଛି, ସେଇଠି କୃଦନ୍ତର ଭିଡ଼ିଓ ମାନେ ମଧ୍ୟ ତୁମେମାନେ ପାଇପାରିବ। କେମିତି ପ୍ରକୃତି ପ୍ରତ୍ୟୟ ହୁଏ, ତାହା ଯଦି ଜାଣିବାକୁ ଚାହୁଁଛ, ସେ ଭିଡ଼ିଓ ଗୁଡ଼ିକ ଦେଖିନେବ। ସଞ୍ଜାତଃ, ସଂଯୁକ୍ତ ଜନଯୁକ୍ତ କ୍ତ, ସଞ୍ଜାତଃ। ପରିତ୍ୟଜ୍ୟ, ପରିଯୁକ୍ତ ତ୍ୟଜଯୁକ୍ତ ଲ୍ୟପ୍, ପରିତ୍ୟଜ୍ୟ। ଚିନ୍ତିତବାନ, ଚିନ୍ତ ଯୁକ୍ତ କ୍ତବତୁ, ଚିନ୍ତିତବାନ। ତାପରେ ଅଛି ବିଚିନ୍ତ୍ୟ, ବିଯୁକ୍ତ ଚିନ୍ତ ଯୁକ୍ତ ଲ୍ୟପ୍, ବିଚିନ୍ତ୍ୟ। ଉଦ୍ଦିଶ୍ୟ, ଉଦ୍ଦିଶ୍ୟ କ'ଣ ହେବ? ଉଦ୍ଯୁକ୍ତ ଦିଶଯୁକ୍ତ ଲ୍ୟପ୍, ଉଦ୍ଦିଶ୍ୟ। ପ୍ରସ୍ଥିତଃ, ପ୍ରଯୁକ୍ତ ସ୍ଥାଯୁକ୍ତ କ୍ତ। ତେବେ ଏ ଥିଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରକୃତି ପ୍ରତ୍ୟୟ। ଆଜି ପାଇଁ ଏତିକି। ଆସନ୍ତା ଥରକୁ ତାର ପରବର୍ତ୍ତୀ ଭାଗ ଦେଖିବା। ଧନ୍ୟବାଦ।